ଯିବା ପାଇଁ ଅଟୋ ଖୋଜି ପାଉନି। ଦେଖାଯାଉ, କହୁଛନ୍ତି ଗୁଲିସ୍ତାନ ଯାଉ, ଗୁଲିସ୍ତାନ ଗଲା ପରେ ଢାକେଶ୍ୱରୀ ମନ୍ଦିର ପାଇବ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ଆଉ ଉମାକାନ୍ତ ବ୍ଲଗ୍ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଯାଉଛି ଢାକେଶ୍ୱରୀ ଟେମ୍ପଲ୍। ଆଉ ଜାଣିଥିବେ, ତାହା ତ ବହୁତ ପୁରୁଣା। ତ ଚାଲନ୍ତୁ, ମୋ ସହିତ ଏକ୍ସପ୍ଲୋର୍ କରିବା ତ ସେଇ ଜାଗାକୁ। ଆଉ ଏଇଟା ହେଉଛି ଚାଲି ଚାଲି ଯାଉଛି ବର୍ତ୍ତମାନ। ଏଇଠୁ ଅଟୋ ନେବି କି କିଛି ରିକ୍ସା ନେଇକି ଗୁଲିସ୍ତାନ ଯିବି। ଗୁଲିସ୍ତାନରୁ ସେଇଠୁ ପୁଣି ଢାକେଶ୍ୱରୀ ଟେମ୍ପଲକୁ 20 ଟଙ୍କା ଭଡ଼ା। ତ ଦେଖାଯାଉ କେତେ କିସ ହେଉଛି। ବହୁତ ତ କଷ୍ଟ କରୁଛି, ଆଉ ପହଞ୍ଚି ପାରୁଛି କି ନାହିଁ। ଗତକାଲି ତ କିଛି ଅସୁବିଧା ହେଇଗଲା, ଯାହାଫଳରେ କି ମୋ ଭିଡ଼ିଓ ବି ସବୁ ଡିଲିଟ୍ ହେଇଗଲା। ଏଇନା ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଚାଲନ୍ତୁ, ଦେଖାହେବ। ଆଉ ଏଇଟା ଦେଖିପାରୁଥିବେ, ଡବଲ୍ ଡେକର୍ ବସ୍। ଏମିତି ଏଇଠି ବାଂଲାଦେଶରେ ଡବଲ୍ ଡେକର୍ ବସ୍ ଚାଲେ। ଆଉ ଆମ ଓଡ଼ିଶାରେ ତ, ଓଡ଼ିଶା କି ଇଣ୍ଡିଆରେ ଏମିତି କାହିଁ ମୁଁ ଦେଖିନି ଡବଲ୍ ଡେକର୍ ବସ୍। ଏଇଟା ଦେଖିପାରୁଥିବେ, ସେ ଆଡ଼ୁ ଗୋଟେ ଯାଉଛି, ଏ ଆଡ଼ୁ ଗୋଟେ ଯାଉଛି। ଆଉ ଡବଲ୍ ଡେକର୍ ବସ୍ ସିଆଡ଼ୁ ଇଆଡ଼ୁ ଗୋଟେ ଆସୁଛି। ଏଇଟା ଏମିତି ଡବଲ୍ ଡେକର୍ ବସ୍ ଦେଖିପାରୁଥିବେ। ବହୁତ ଭିଡ଼ ଏଇଠି, ପୁରା ଭିଡ଼। ଆଉ ସବୁ ବସ୍ ଘଷି ହେଇ ହେଇ ତା ଅବସ୍ଥା ନାହିଁ, ସାଇଡ଼ଟା ଛିଣ୍ଡି ଯାଇଛି। ଆଉ ଏଇଠି ମାନେ ଚାରିକଡ଼ ଘର ହିଁ ଘର। ଆଉ ଏଇଠି ରିକ୍ସାରେ ବହୁତ ଲୋକ ଯିବା ଆସିବା କରନ୍ତି, CNG ବି ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ କେମିତି କିଛି ସିଷ୍ଟମ୍ ହିଁ ନାହିଁ। ଯିଏ ଯେ ଆଡ଼ୁ ଆସୁଛି, ଗଡ଼ି ଯାଉଛି। ଟ୍ରାଫିକ୍, ଇଏ ହେଉଛି ଢାକାର ଟ୍ରାଫିକ୍ ସିଷ୍ଟମ୍। ଯିଏ ଯେଉଁଠି ପାରିଲା ସେଇଠି ଗଡ଼ିଗଲା, କିଛି ଚିନ୍ତା ନାହିଁ। ତୁମର ଯଦି ହାତ ଅଛି ହେଲେ ତୁମେ ଯାଇପାରିବ, ନହେଲେ ସେମିତି ରହିଥିବ। ଆଉ ବହୁତ ଭିଡ଼ ଏଇଠି, ଦେଖିପାରୁଥିବେ। ଏଇଟା ସିଷ୍ଟମ୍ ସବୁ ସେ ଆଡ଼ୁ ଆସିଛନ୍ତି, ଆମେ ଇଆଡ଼ୁ ଯାଉଛେ। ଏଠିକା ଟ୍ରାଫିକ୍ ରୁଲ୍ର କିଛି ମର୍ଯ୍ୟାଦା ନାହିଁ। ଆଉ ମନ ଇଚ୍ଛା ଯିଏ ଯେ ଆଡ଼ୁ ଯେଉଁଠି ପାରୁଛି ଗଡ଼ି ଯାଉଛନ୍ତି। ଆରେ ଏଇଟା ହିଁ ୟାଙ୍କର ଇଏ ହାତ ଦେଖାଉଛୁ, ଦେଖ, ବସ୍କୁ କହୁଛୁ ଡାହାଣକୁ ଯାଅ। କ'ଣ କହିବା, ଏଇଟା ହେଉଛି ଢାକାର ଟ୍ରାଫିକ୍ ରୁଲ୍। ଯିଏ ଯେଉଁଠି ଚାହୁଁଛି ସେଇଆଡ଼େ ସିଏ ଗଡ଼େଇ ଦେଉଛି। ଆଉ ଏମିତି ଲାଗୁଥିଲା ଯେମିତି ସତରେ ଇଏ କେଉଁଠି ନେଇକି ଠକିଦେବ। ଯାହା ବି ହଉ, ମୁଁ ଭଲରେ ଭଲରେ ମୋ ଡେଷ୍ଟିନି ପହଞ୍ଚିଯାଏ। ବହୁତ ଡର ଲାଗୁଛି ଭାଇ ୟାଙ୍କ ଗାଡ଼ି ଚଲା ଦେଖିକି। ଚାଲନ୍ତୁ, ଦେଖିପାରୁଥିବେ ବସ୍ କେମିତି ଘଷି ହେଇଛି। ଗୋଟେ ବି ବସ୍ ଠିକ୍ ନାହିଁ, ସବୁ ବସ୍ର ଘଷିକି ଅବସ୍ଥା ଖରାପ। ଆଉ ଏଇଟା ଦେଖିପାରୁଥିବେ, ଏମିତି ସିଷ୍ଟମ୍ ଜାମ୍ ହେଇଗଲା, ମାନେ ଭିଡ଼, ମାନେ ପ୍ରଚୁର ଭିଡ଼। ବସ୍ ପାଇଁ ଯାହା ଟେନସନ୍ ଭାଇ। ଦେଖୁଛନ୍ତି ନା ବସ୍ର ଅବସ୍ଥା କ'ଣ ହେଇଛି। ଆଉ ଏଇଠି ଆଣିକି ଅଟକେଇ ଦେଲେ। ବାଂଲାଦେଶର ଟ୍ରାଫିକ୍ ସିଷ୍ଟମଟା ଏତେ ଭଲ ନାହିଁ, ମୁଁ ଯାହା ଦେଖିଲି। ତ ଚାଲନ୍ତୁ, ଯାହା ବି ହଉ।
ଭିଡ଼ ପାଇଁ କେତେ କ'ଣ ହେଇଛି। ଆଉ ପୁରା ବସ୍ ଆଉ ଗୋଟେ ଆସୁଛି, ଏଇଟା କୁଟିଦେଲେ ନେଇକି। ଏଇଠି କଟାକୁଟିଟା ପୁରା କିଛି ଅସୁବିଧା ନାହିଁ। କିଏ କିଆଡ଼େ ଯିବ ହାତରେ କହୁଥିବେ ଯେ ବାଏଁ ଯିବି, ଦାଏଁ ଯିବି, ଏମିତି ପୁରା ପୋଲିସ ବାଲା ଆସୁଛନ୍ତି ପୁଣି। ଆଉ ଯୁଆଡ଼େ ଦେଖିବେ ରିକ୍ସା ହିଁ ରିକ୍ସା, ପୁରା ରିକ୍ସା। ଯେତେ ଦେଖୁଛନ୍ତି ରିକ୍ସା। ଦେଖିପାରୁଥିବେ ଟିକେ ପାଇଁ ମାନେ ଟିକେ ଟିକେ ଯଦି ଟିକେ ରହିଯାଉଛନ୍ତି, ପୁରା ଜାମ୍ ଲାଗିଯାଉଛି। ଆଉ ୟା ପଛରେ ସିଏ କୁଟୁଛି, ତା ପଛରେ ଇଏ କୁଟୁଛି, ଏମିତି ଏଠିକା ସିଷ୍ଟମ୍ ହିଁ ସେୟା। ଆଉ ଏମିତି ଚାଲିଛି। ବ୍ରେକ୍ କମ୍ କାମ କରେ ନେଇକି ଆଉ କାହା ପଛରେ କୁଟି ଦିଅ, ସେଇଟା ହିଁ ବ୍ରେକ୍। ଇଏ ଦେଖିପାରୁଥିବେ ରଙ୍ଗ ଇଏରେ ବାଇକ୍ ଏରକମ ହେଉଛି। ଆଉ ସେ ବି ଆସ୍ତେ ଆସ୍ତେ ନୁହଁ, ପୁରା ଜୋରରେ ଯାଉଛି। ମୁଁ ଯେଉଁ ଯେଉଁ ଅଟୋରେ ବସୁଛି, ସେ ସବୁ ରଙ୍ଗ ଇଏରେ ହିଁ ଯାଉଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଏଇଠିକା ଟ୍ରାଫିକ୍ର ପରିସ୍ଥିତି। ଗାଡ଼ି ସିଆଡ଼ୁ ଯାଉଛି, ଆମେମାନେ ଇଆଡ଼ୁ ଯାଉଛେ। ବାଇକ୍ ଏଠି କିଏ ଠକିଦେବ କିଛି ଭରସା ନାହିଁ। ଆଉ ଏ ଭାଇ ବି ଇଆଡ଼ୁ ସିଆଡ଼ୁ ଚଲାଉଛନ୍ତି, ଯେଆଡ଼େ ରାସ୍ତା ପାଇଲେ ସିଆଡ଼େ ପଶିଗଲେ। ଦେଖୁନାହାନ୍ତି କେମିତି ପରିସ୍ଥିତିରେ ନେଉଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ, ବାଂଲାଦେଶ ଡାଇରେକ୍ଟ ନେଇ ପଛରେ କୁଟିଦେଲା ଭାଇ। ଆଉ ଏଠି ଭିଡ଼ ଦେଖିପାରୁଥିବେ, ଅବସ୍ଥା ଏଇଆ। ଏଇଠି କିଏ କାହାକୁ କୁଟିଲା ସେ ସବୁ ମ୍ୟାଟର୍ କରୁନି,